ଯାଜପୁର ଜିଲ୍ଲା ବିଞ୍ଝାରପୁର ସିଏଚସି ଅଧୀନରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଘଣ୍ଟିଆଳିଠାରେ ସରକାରଙ୍କ ଅନୁମୋଦିତ କ୍ରମେ ବିଗତ ୬ ମାସ ହେବ ଉଦ୍ଘାଟନ ହୋଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହି ଆରୋଗ୍ୟ ମନ୍ଦିରଟି ଠିକ୍ସେ ଚାଲିପାରୁନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହା ଖୋଲିବା ସମୟରେ ଜନସାଧାରଣ ବହୁତ ଖୁସି ଥିବାବେଳେ ଏବେ ଏହି ଅବସ୍ଥା ଦେଖି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆରୋଗ୍ୟ ମନ୍ଦିରଟି ଦିନେ ଖୋଲା ହେଉଛି ତ ଆଉ ଦିନକୁ ବନ୍ଦ। କିଛି ଦିନ ହେବ ବନ୍ଦ ରଖିଥିବାର ଜନସାଧାରଣଙ୍କ ଚର୍ଚ୍ଚାର ବିଷୟ ହୋଇଛି। ଏବେ କିନ୍ତୁ ଏହା ଖୋଲିବା ସାତ ସପନ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଏପରି ଅବ୍ୟବସ୍ଥା ସାଧାରଣରେ ଅସନ୍ତୋଷ ଭାବ ସୃଷ୍ଟି କରିଛି। ଏହାର ଦାୟୀ କିଏ? ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ଯୋଗୁଁ ଆଜି ନୂଆ ସରକାର ବଦନାମ। ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଚୁର ଅର୍ଥରାଶି ଖର୍ଚ୍ଚ କରୁଥିବା ବେଳେ ଏହି ଆରୋଗ୍ୟ ମନ୍ଦିରଟି ଅବହେଳିତ କାହା ନିର୍ଦ୍ଦେଶରେ? ସିଏଚସି ଅଧିକାରୀ ଓ ସିଡିଏମ୍ଓ ଏପରି ଅବହେଳା କାହିଁକି, ସାଧାରଣରେ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।